ଆମେ ଆଜି ରହିଛୁ ପୁରୀ ଜିଲ୍ଲା ନିମାପଡ଼ା ଚଅଁରପଦା ପଞ୍ଚାୟତ ହଂସପଡ଼ା ଗ୍ରାମରେ ରହିଛୁ ଏବଂ ଆମ ପାଖରେ ଆଜି ରହିଛନ୍ତି ଜଣେ ସଫଳ ଯୁବ ଚାଷୀ ରହିଛନ୍ତି ଅମିୟ କୁମାର ସ୍ୱାଇଁ। ଏ ଅଞ୍ଚଳରେ ବିଭିନ୍ନ ପ୍ରକାର ଚାଷ କରିକି ଆଜି ମାସକୁ କହିବା ଯଦି 50ରୁ 60 ହଜାର ଟଙ୍କା ଇନକମ୍ କରିପାରୁଛନ୍ତି। ଯେଉଁଠି ଆଜିକା ଡେଟ୍ରେ ଯେଉଁଠି ଯୁବ ସମାଜ ଚାକିରି ପଛରେ ଦୌଡ଼ୁଛି, ସିଏ କିନ୍ତୁ ନିଜକୁ ନିଜେ ଆତ୍ମବିଶ୍ୱାସ ତାଙ୍କର ଏକାଠି କରି ଆଜି ଚାଷ କରି ଚାଷରେ ଅନେକ ସଫଳତା ଅର୍ଜନ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଆମ ପାଖରେ ରହିଛନ୍ତି। କ'ଣ କହିବେ ଆମେ ଦେଖୁଛୁ କି ଆଜିକା ଡେଟ୍ରେ ଯୁବକମାନେ ଚାକିରି ପଛରେ ଦୌଡ଼ୁଛନ୍ତି। ଯାହାକୁ ପଚାରିବ ସେ ଚାକିରି ତାଙ୍କର ମନରେ ରହୁଛି କି ଆମେ ଚାକିରି କରିବୁ। କେହି ଚାଷ ପ୍ରତି ମନ ଧ୍ୟାନ ଦେଉନାହାନ୍ତି କି ଆମର ଯେଉଁଟା ସଂସ୍କୃତି ରହିଛି ଆମ ଓଡ଼ିଶାର, ଯେଉଁଟା ଚାଷ ମେନ୍ କାର୍ଯ୍ୟ, ତା ପ୍ରତି କେହି ଦେଉନାହାନ୍ତି କି ସେ କାର୍ଯ୍ୟ କରିବାକୁ ସମସ୍ତେ କୁଣ୍ଠାବୋଧ ହେଉଛନ୍ତି। ସେଭଳିଆ ଜାଗାରେ ଆଜି ଆପଣ ଚାଷ କରିଛନ୍ତି, ବିଭିନ୍ନ ପ୍ରକାର ବିଭିନ୍ନ ଉପାୟରେ ଚାଷ କରୁଛନ୍ତି ଏବଂ ଯାହା ବି ମାସକୁ 50ରୁ 60 ହଜାର ଟଙ୍କା ଇନକମ୍ କରିପାରୁଛନ୍ତି। କ'ଣ କହିବେ?
ମୁଁ ଅମିୟ କୁମାର ସ୍ୱାଇଁ। ମୁଁ ମଧ୍ୟ ଗୋଟେ ଯୋଗ୍ୟ BSc pass କରିଛି। ଶିକ୍ଷାଗତ ଯୋଗ୍ୟତା ମୋର ଅଛି, କିନ୍ତୁ ଚାକିରି ମୁଁ ବହୁତ ଚେଷ୍ଟା କରିଥିଲି, ମୋ ଚାକିରିର ମୁଁ ସୁଯୋଗ ପାଇପାରିନାହିଁ। ଏବେ ବି ଆଶା ଅଛି ଚାକିରି ହେବାର। ଯଦି ହେଲେ ଖୁସି, ବରଂ ନହେଲେ ମଧ୍ୟ ମୁଁ ମୋର ଯେତିକି ଚାଷବାସ କରୁଛି, ମୋ ପରିବାର ଗୁଜୁରାଣ ମେଣ୍ଟାଣ ଠିକ୍ଠାକ୍ ମେଣ୍ଟାଇ ପାରୁଛି। ମୁଁ ଗାଈ 6ଟି ଖଣ୍ଡେ ରଖିଛି, ବାଛୁରୀ ଛୋଟ ବଡ଼ ହେଇକି 8ଟି 9ଟି ଭିତରେ ଅଛନ୍ତି। କୁକୁର, ଗାଈ, କୁକୁଡ଼ା, ଆମ୍ବ ଚାଷ, ଘାସ ଚାଷ, ଗୁଆ ଚାଷ, ପୋଟଳ ଚାଷ, କଖାରୁ, ଏସବୁ ବାରିଘରେ ଆମ ସମସ୍ତ ପ୍ରକାର ଚାଷବାସ ହୋଇଯାଏ। ତାଦ୍ୱାରା ଆମ ଘରେ ଚଳିବା ସହିତ ବଳକା ଜିନିଷ ବିକ୍ରି କରି ମାସକୁ 50ରୁ 60 ହଜାର ଟଙ୍କା ଆମେ ଲାଭ ପାଇଥାଉ ଏବଂ ତାଙ୍କର ଖର୍ଚ୍ଚ ମଧ୍ୟ ତା ବ୍ୟତିକ୍ରମେ ବହନ ହେଇଥାଏ। 50ରୁ 60 ହଜାର ଲାଭ ପାଇଥାଉ। ଆଉ ଓମଫେଡ଼ ସୋସାଇଟିରେ ଆମର କ୍ଷୀର ଦିଆଯାଏ। ସେଠରୁ ମଧ୍ୟ ଦାନା, ଚୋକଡ଼, ଚୁନି ଆସେ, ଗାଈମାନେ ଖାଆନ୍ତି। କୁକୁରଙ୍କ ପାଇଁକି ଘରେ ଆମର ଖାଦ୍ୟ ପ୍ରସ୍ତୁତ କରାଯାଏ, ତାଙ୍କ ଖାଦ୍ୟ ଘରକୁ ତିଆରି କରାଯାଇଥାଏ ଏବଂ କିଛି ମଧ୍ୟ ମାର୍କେଟରେ ମିଳୁଥିବା ପେଡ଼ିଗ୍ରି ଟାଇପ୍ର ଆଇଟମ୍ ମଧ୍ୟ ତାଙ୍କୁ ବି ଦିଆଯାଇଥାଏ। ଗାଈଙ୍କ ପାଇଁ ଘାସ ଚାଷ କରାହେଇଛି, କୁକୁଡ଼ା ରଖାହେଇଛି, ବତକ ରଖାହେଇଛି। ବତକମାନେ ବୁଲିବା ପାଇଁକା ଗୋଟେ ପୋଖରୀଟେ ମଧ୍ୟ କରାହେଇଛି, ସେଥିରେ ମଧ୍ୟ ମାଛ ଚାଷ କରାହେଇଛି। ଏବଂ ବାରିରେ ପୋଟଳ ଫୋଟଳ ସବୁ ଚାଷବାସ ଯାହା କରାଯାଏ, ଯାହା ବାରିରେ ମଧ୍ୟ ଚାଷ ନ ହେଉଥିବା ସମୟରେ କୁକୁଡ଼ାମାନେ ଫିଟିକି ବୁଲି ପ୍ରକୃତିରୁ ମିଳୁଥିବା ଖାଦ୍ୟ
ଏ ଯେଉଁ ଆତ୍ମବିଶ୍ୱାସ କି ଜଣେ ଚାଷ କରିକି ସଫଳତା ଅର୍ଜନ କରିପାରିବ, ଆପଣ କେମିତି ଏମିତି ଗୋଟେ ଚିନ୍ତାଧାରା ମନକୁ ଆସିଲା ଆଉ କେବେ ଆରମ୍ଭ କଲେ? ଚିନ୍ତା କେବେ ଆସିଲା, କେବେ ଆରମ୍ଭ କଲେ ଏଇ ଜିନିଷ?
2009 ମସିହାରେ ମୁଁ +2 ସାଇନ୍ସ ଭୋକେସନାଲ୍ ପାସ୍ କରିଥିଲି। ସେଥିରେ ଥିଲା ଧନ୍ଦାମୂଳକ ଗୋପାଳନ ବିଷୟରେ। ତା ଦ୍ୱାରା ମୋ ଆଗ୍ରହ ଉତ୍ସାହ ବଢ଼ିଥିଲା। ମୁଁ ବହୁତ ଘାସ ଚାଷ ଏବଂ ଗୋପାଳନ ବିଷୟରେ ବହୁତ ତାଲିମ ମଧ୍ୟ ନେଇଛି ସରକାରଙ୍କ।
ଆମେ ଦେଖୁଛୁ ଅନେକ ଗାଈ ରଖିଛନ୍ତି ଆପଣ। ଇଏ ସବୁ କେଉଁ ଜାତୀୟ ଗାଈ ରଖିଛନ୍ତି ଆପଣ?
ଇଏ ଥିଲେ 2009 ମସିହାରେ ଜର୍ସି, ସିନ୍ଧ୍ରୀ ଏବଂ ହଲଷ୍ଟିନ୍ ଗୋଟେ ଥିଲା। ଆଜି 2023 ମସିହା ଭିତରେ ମୁଁ ତାକୁ କୃତ୍ରିମ ପ୍ରଜନନ କରିବା ଦ୍ୱାରା ନୂତନ କିସମର ବାଛୁରୀ ପାଇ ଏବେ ମୋ ପାଖରେ ସମସ୍ତ ଗାଈ ଅଛନ୍ତି ହଲଷ୍ଟିନ୍, ଜର୍ସି ଏବଂ କ୍ରସ୍ ବ୍ରିଡ଼ ଗାଈ ମୋ ପାଖରେ ନାହାନ୍ତି, କେବଳ ହଲଷ୍ଟିନ୍, ଯିଏକି 18ରୁ 20 ଲିଟର କ୍ଷୀର ପ୍ରତ୍ୟେକ ଗାଈ ଦେଇଥାନ୍ତି ଏବଂ 12ରୁ 14 ମାସ ଭିତରେ ଗର୍ଭ ହୋଇ ମଧ୍ୟ ପ୍ରଜନନ କ୍ଷମକୁ ଆସିଥାନ୍ତି ଆଉ ଅଧିକ ମଧ୍ୟ
ଆଜିକା ଡେଟ୍ରେ ଯେତିକିଟି ଗାଈ ରଖିଛନ୍ତି, କେତେ ଲିଟର କ୍ଷୀର ଦିନକୁ ବାହାରୁଛି ଏବଂ ଦେଉଛନ୍ତି?
40-45 ଲିଟର କ୍ଷୀର ଦିନକୁ ହେଉଛି ଆମର। 3ଟା ଗାଈ ଦୁଆଉଛନ୍ତି ଏବେ।
ପୁଣି ଦେଖିବାକୁ ମିଳୁଛି ସ୍ପିଚ୍ ଭଳି ଯେଉଁ କୁକୁର ରଖିଛନ୍ତି, ତାଙ୍କୁ ମଧ୍ୟ ତାର ବି ଚାଷ କରୁଛନ୍ତି, ତାକୁ ମଧ୍ୟ ଆପଣ ବିକ୍ରି କରୁଛନ୍ତି ଆମେ ଶୁଣିଛୁ ଚାଷ ଦ୍ୱାରା। ସିଏ କେମିତି, କେଉଁଠୁ ତାକୁ ଆଣୁଛନ୍ତି ଆଉ କେମିତି ଚାଷ କରୁଛନ୍ତି, ତା ପ୍ରଣାଳୀ କ'ଣ ରହିଛି ସବୁ?
ମୁଁ 2015 ମସିହାରେ ଗୋଟିଏ ସ୍ପିଚ୍ କୁକୁର ଆଣିଥିଲି, ଯିଏକି ମୁଁ ମୋ ନିଜ ପଇସା ଆଣିଥିଲି ରଖିବା ପାଇଁକା, ଘରୋଇକରଣ ଫିମେଲ୍ଟା ଆଣିଥିଲି। ତାକୁ ମେଟିଂ କରି ଛୁଆ ହେଇ ବିକ୍ରି ହେଇଥିଲା। 4500, 5000 ପର୍ଯ୍ୟନ୍ତ ମାର୍କେଟରେ ବିକ୍ରି ହୁଏ। ମାର୍କେଟରେ ବହୁତ ଭଲ ପ୍ରାଇସ୍ ଥିଲା। ମୁଁ ପ୍ରାୟ ବର୍ଷକୁ 70-80 ହଜାର ଟଙ୍କା ମଧ୍ୟ ପାଏ। ଯେତେ ଗୋଟେ କୁକୁର ବା 2ଟା କୁକୁର ମୁଁ 60 ହଜାର ପାଇଲି, ତାପରେ ମୁଁ ଆସ୍ତେ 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 ନିଜେ ବ୍ରିଡ଼ିଂ କରାଇଲି। 5ଟି ଫିମେଲ୍ କୁକୁର ଅଛନ୍ତି, ଗୋଟିଏ ମେଲ୍ ମୋ ପାଖରେ ଅଛି। ମିନିମମ୍ ପ୍ରତି ମାସେ 2 ମାସରେ ଗୋଟେ ଫିମେଲ୍ ମୋର ବ୍ରିଡ଼ିଂ କରେ।
ଅମିୟ ବାବୁ, କହିବାକୁ ଚାହିଁବି, ଜଣେ ଯଦି ଚାକିରି ପଛରେ ନ ଦୌଡ଼ିକି ଚାଷକୁ ତା'ର ବୃତ୍ତି କରିବ, ସେ କ'ଣ ତା'ର ଆଗକୁ ଆପଣଙ୍କ ଭଳିଆ ସଫଳତା ପାଇପାରିବ କିମ୍ବା ତା'ର ଯେତିକି ରୋଜଗାର ଦରକାର ସେଥିରୁ ସେ ରୋଜଗାର କମେଇ କରିପାରିବ?
ଆଜ୍ଞା, ଚାକିରି ପଛରେ ତ ଗୋଡ଼େଇଲେ ଚାକିରି ମିଳିବନି, କିନ୍ତୁ ଚାଷବାସ କଲେ ହେଇପାରିବ। ଗୋଟେ ସମନ୍ୱିତ କୃଷି କରିବା ଆମର ଆବଶ୍ୟକତା ରହିଛି। କେବଳ ଖାଲି ଗାଈ ରଖିଲେ ଯେ ଲାଭ ହେବ ସେ କଥା ନାହିଁ। ଗାଈ ରହିବେ, କୁକୁର ରହିବେ, କୁକୁଡ଼ା ରହିବେ, ଘାସ ଚାଷ କରାଯିବ ଗାଈଙ୍କ ପାଇଁ, ପନିପରିବା ଚାଷ କରାହେବ। ବିଭିନ୍ନ ପ୍ରକାର ଚାଷ କରିବା ଦ୍ୱାରା କେଉଁଥିରେ ଯଦି 5 ଟଙ୍କା ଲାଭ ହୋଇଥାଏ, କେଉଁଥିରେ 2 ଟଙ୍କା ଲାଭ ହୋଇଥାଏ, କେଉଁଥିରେ 7 ଟଙ୍କା ଲାଭ ହୋଇଥାଏ, କେଉଁଥିରେ 10 ଟଙ୍କା ମଧ୍ୟ ଲାଭ ହୋଇଥାଏ। ସମନ୍ୱିତ ଚାଷ କରିବା ଦ୍ୱାରା ମୋଟାମୋଟି ଭାବରେ ଆପଣଙ୍କର କୌଣସି ହାରାସ ହେବେନି। ଯଦି ଗୋଟେ ସେକ୍ଟରରେ ଲସ୍ ହେଇଛି, ଆଉ ଗୋଟେ ସେକ୍ଟରରେ ଆପଣ ବେନିଫିଟ୍ ପାଇପାରିବେ। ତେଣୁକରି ନିତ୍ୟାନ୍ତ
ଅନେକ ଜିନିଷ ଦେଖିବାକୁ ପଡ଼ୁଛି କି ଆପଣଙ୍କ ଫାର୍ମ ହାଉସ୍ ଆମେ ବୁଲୁଥିଲୁ, କୁକୁଡ଼ା ମଧ୍ୟ ରଖିଛନ୍ତି, ମାଛ ଚାଷ ମଧ୍ୟ କରିଛନ୍ତି। ଇଏ ସବୁ କେଉଁ ଜାତୀୟ କୁକୁଡ଼ା ରଖିଛନ୍ତି ଏବଂ ମାଛ ବି କେଉଁ ମାଛ ଛଡ଼ାଯାଇଛି ସବୁ?
ମାଛ ଆଜ୍ଞା ରୋହି, ଭାକୁର ଏବଂ ଚାନ୍ଦି ମାଛ ଛଡ଼ା ହେଇଛନ୍ତି। ବତକ ଫତକ ଯେହେତୁ ପହଁରୁଛନ୍ତି, ଆଉ ଏଇସବୁ ମାଛ ରହିଲେ ଖାଇପାରିବେ ଏବଂ ପାଣି ଗୋଳିଆ ହେଲେ ମରିବେ ନାହିଁ। ଚାନ୍ଦି, ରୋହି, ଭାକୁର ମାଛ ଛଡ଼ା ହେଇଛନ୍ତି। କୁକୁଡ଼ା କାବେରୀ, କଙ୍କଲର, ଆମର ଅସିଲ ଏବଂ ବତକ ଅଛନ୍ତି ମଧ୍ୟ, ଫାର୍ମ ବତକ ଅଛନ୍ତି।
ଏ ଅଞ୍ଚଳ କଥା କୁହନ୍ତୁ। ନିମାପଡ଼ା ଅଞ୍ଚଳରେ ଜଣେ ଯୁବ ଚାଷୀ ଭାବରେ ଆପଣ ପରିଚିତ, ବେଶ ନାଁ ବି ମଧ୍ୟ କମେଇଛନ୍ତି। ଆଜିକାର ଯେଉଁ ଯୁବ ସମାଜ ମାନେ ଯେଉଁମାନେ ଚାଷ ପ୍ରତି ମୁହଁ ଫେରେଇ ନେଉଛନ୍ତି, ଚାଷକୁ ଏଡ଼େଇ ଦେଉଛନ୍ତି, କହୁଛନ୍ତି ଆମେ ଚାକିରି ଆମକୁ ଦରକାର, ତାଙ୍କୁ କ'ଣ କହିବେ?
ଆଜ୍ଞା, ପ୍ରତ୍ୟେକ ଯେକୌଣସି ଚାଷ ଆପଣ କରନ୍ତୁ, ପ୍ରଥମେ ଯେକୌଣସି କ୍ଷେତ୍ରରେ ଆପଣ ବିଫଳତା ହେବାକୁ ପଡ଼ିବ। ବିଫଳତା ହିଁ ସଫଳତାର ଚାବିକାଠି। ପ୍ରଥମେ ପ୍ରଥମେ ନୂଆ ନୂଆ ଆପଣ କେଉଁ ବିଷୟରେ ଜାଣିଛନ୍ତି, ଜ୍ଞାନ ଆହରଣ କରିଛନ୍ତି କି ନାହିଁ, ସେଟା ଦେଖିବାକୁ ପଡ଼ିବ। କିନ୍ତୁ ଆପଣ ବିଫଳ ହେଲେ ହାରାସମେଣ୍ଟ ହେବେ ନାହିଁ, ତା ପଛେ ଚେଷ୍ଟା କରିବେ କିପରି ଭାବରେ ଆପଣ କମ୍ ଖର୍ଚ୍ଚରେ ଅଧିକ ଲାଭ ପାଇପାରିବେ, କିମ୍ବା ଯେଉଁମାନେ ଚାଷବାସ କରିଛନ୍ତି ତାଙ୍କ ସହିତ ମିଳାମିଶା କରିବେ, ତାଙ୍କ ସହିତ ତଥ୍ୟ ଗ୍ରହଣ କରିବେ, କେଉଁ ଶୈଳୀରେ ସେ ପ୍ରୋତ୍ସାହନ ପ୍ରଣାଳୀରେ ଚାଷବାସ କରୁଛନ୍ତି, ତାହେଲେ ଆପଣ କେବେ ଲସ୍ ହେବନି। ଯଦି ଆପଣ ବେହିସାବରେ କରିବେ, ହଉ ଏତେ ଟଙ୍କା ଇନଭେଷ୍ଟ କଲି, ଲସ୍ ହେଇଗଲା, ଆଉ କରିବିନି, ଛାଡ଼ିଦେଲି, ସେ ବାବଦରେ ଆପଣ ଯେତିକି ଇନଭେଷ୍ଟ କରିଥିବେ ତାର 3 ଗୁଣା ଆପଣ ଲସ୍ ହେଇଯାଇଥିବ। ତେଣୁକରି ସମନ୍ୱିତ ଚାଷ କଲେ କେଉଁଥିରେ କମ୍ ଲାଭ ହୋଇଥାଏ, କେଉଁଥିରେ ବେଶୀ ଲାଭ ହୋଇଥାଏ। ଗାଈ ଗୋରୁଙ୍କର ଆମର ଖତ ଗଦାରେ ଯେଉଁ ଗୋବର ପଡ଼ୁଛି, ଭର୍ମି କମ୍ପୋଷ୍ଟ, ସେଥିରେ କୁକୁଡ଼ା ଖାଦ୍ୟ ଖାଇଲେ ସେ ରହିଗଲେ। ବତକ ଯେତିକି ରହିଛି ସେମାନେ ପୋଖରୀରେ ପଡ଼ିଲେ ମାଛର ଖାଦ୍ୟ ହେଇଗଲା।
ଆଚ୍ଛା, ଇଏ ଯେଉଁ ଏତେ ଚାଷ ଭିତରେ ଆଗକୁ କ'ଣ ଆଉ ରହିଛି ପ୍ଲାନିଂ, କ'ଣ ରହିଛି ଆଗକୁ, କ'ଣ କ'ଣ ଆଉ କରିବାର ଇଚ୍ଛା ରହିଛି?
ଆଗକୁ ଇଚ୍ଛା ରହିଛି ଗୋଟେ ଆମର କଲର୍ ବାର୍ଡ଼ର ଗୋଟେ ଅଣ୍ଡା ଦିଆ କୁକୁଡ଼ା ଫାର୍ମ କରିବି, ଯିଏକି ଆମର ରେଗୁଲାରଲି ଇନକମ୍ ହେବ। ଯେମିତି ଗାଈ ଦୈନନ୍ଦିନ ଦୁଆଁ ହେଉଛନ୍ତି, ଦୈନନ୍ଦିନ ହାତକୁ ପଇସା ଆସୁଛି, ଇନଭେଷ୍ଟ କମ୍ କରିବାକୁ ପଡ଼ୁଛି। ସକାଳେ ଖାଦ୍ୟ ଖାଇଲେ, ସନ୍ଧ୍ୟାବେଳ କ୍ଷୀର ଦୁଆଁ ହେଲେ। ସେମିତି ଅଣ୍ଡା ଦିଆ କୁକୁଡ଼ା ଫାର୍ମ ଗୋଟେ 200ରୁ 400 ଭିତରେ ଗୋଟେ କାପାସିଟିର ଗୋଟେ କରିବା ମୋ ବରାଦ ଅଛି। କରିବା ଦ୍ୱାରା ଆମ ଦୈନନ୍ଦିନ ଯେଉଁ ଖର୍ଚ୍ଚଟା ହେଉଛି ଅପେକ୍ଷା କରିବାକୁ ପଡ଼ିବନି। ଅନ୍ୟ ଚାଷ କଲେ 4 ମାସ, 2 ମାସ, 6 ମାସ ଅପେକ୍ଷା କରିବାକୁ ପଡ଼ୁଛି। ଗାଈ ଏବଂ ଅଣ୍ଡା ଦିଆ କୁକୁଡ଼ା ଚାଷ କଲେ ପର୍ ଡେ ଇନକମ୍ ଆପଣଙ୍କର ହେବ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ, ଆମ ପାଖରେ ଥିଲେ ଯୁବ ଚାଷୀ ଅମିୟ କୁମାର ସ୍ୱାଇଁ ଥିଲେ, ଯିଏକି ଏବେ ଯେଉଁ କଥା କହୁଥିଲେ କି ଆଜିର ଯେଉଁ ଯୁବକମାନେ ରହିଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଚାକିରି ପଛରେ ନ ଦୌଡ଼ି ନିଶ୍ଚିତ ଭାବରେ ଚାଷ ପ୍ରତି ଯଦି ତାଙ୍କ ମନୋବଳ ଷ୍ଟ୍ରଙ୍ଗ ରୁହେ ବା ଚାଷ କରିବାକୁ ଇଚ୍ଛା ହୁଏ, ନିଶ୍ଚିତ ଭାବରେ ସଫଳ ଚାଷୀ ଯେଉଁମାନେ ରହିଛନ୍ତି କିମ୍ବା ଯେଉଁମାନେ ଚାଷବାସ କରୁଛନ୍ତି ସେମାନଙ୍କଠୁ ଶିକ୍ଷା ଗ୍ରହଣ କରି ଯଦି ଚାଷ ଭଳି ବୃତ୍ତିକୁ ଗ୍ରହଣ କରିବେ, ନିଶ୍ଚିତ ଭାବରେ ସଫଳତା ପାଇପାରିବେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେମାନେ ବି ଜଣେ ଜଣେ ଯୁବ ଚାଷୀ ଭାବରେ ପରିଚିତ ହୋଇପାରିବେ। ନିମାପଡ଼ାରୁ ବିଶ୍ୱଜିତ ମିଶ୍ର, ନ୍ୟୁଜ୍ 18 ଲୋକାଲ।